ଏବେ ଯାଉଛୁ ବୋର୍ଡ଼ିଂ କରିବା ପାଇଁ। ତ ଚାଲ, ଫାଇନାଲି ଆସି ପହଞ୍ଚିଗଲୁ ଥାଇଲ୍ୟାଣ୍ଡ। Welcome to Thailand. ପୁରା ଫାଙ୍କା, ସମସ୍ତେ ପଳେଇଲେଣି। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଡନ୍ ମିୟଙ୍ଗ ଏୟାରପୋର୍ଟରେ। ଆଉ ନାଁଟା ମୋର ଏତେ ମାନେ ପ୍ରୋନାଉନ୍ସିଏସନ୍ ଠିକ୍ ହେଉନି, ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। 2-3 ଦିନ ଭିତରେ ଠିକ୍ଠାକ୍ ହେଇଯିବ, କାହିଁକିନା ସବୁ ତାଙ୍କର ଟିକେ ଲାଙ୍ଗୁଏଜ୍ ଟିକେ ଚାଇନିଜ୍ ଟାଇପ୍ର, ସେଥିପାଇଁ। ଆଉ ତ ଇମିଗ୍ରେସନ୍ ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ତ ତା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ ଯେ ମୁଁ କେଉଁ ଫ୍ଲାଇଟ୍ରେ ଆସିଲି ଆଉ କେତେ ଟଙ୍କା କ'ଣ ପଡ଼ିଲା ଟିକେଟ୍। ତ ମୁଁ ଆସିଥିଲି ଥାଇ ଲିଓନରେ, ଆଉ ମୋର ଟିକେଟ୍ ପଡ଼ିଥିଲା ହେଉଛି 7,900 ଟଙ୍କା, ମାନେ ମାନି ନିଅନ୍ତୁ 8,000 ଟଙ୍କା। ଯଦି ଆପଣ, ମୁଁ ଆକ୍ଚୁଆଲି 15 ଦିନ ପୂର୍ବରୁ ଟିକେଟ୍ କାଟିଥିଲି, ସେଥିପାଇଁ ମୋର ପଡ଼ିଲା ହେଉଛି 8,000 ଟଙ୍କା। ଯଦି ଆପଣ ମାସେ ଆଗରୁ କି ଦେଢ଼ ମାସ ଆଗରୁ କାଟୁଛନ୍ତି, ତାହେଲେ ଆପଣଙ୍କ ରାଉଣ୍ଡ ଟ୍ରିପ୍ 12,000 ଟଙ୍କାରେ ହେଇଯିବ। କ'ଣ ପାଇଁ ନା ଯେତେ ଆପଣ ତାମାନେ ଶୀଘ୍ର କରିବେ ନା, ସେତେ ଆପଣଙ୍କୁ ପ୍ରାଇସ୍ଟା କମ୍ ପଡ଼ିବ। ତାପରେ ଏଠି ଇମିଗ୍ରେସନ୍ ପ୍ରୋସେସ୍ ହେଉଛି କ'ଣ ନା ପୁରା ସିମ୍ପଲ୍ ଅଛି। ଆପଣ ପଚାରିବେ ଖାଲି ଯେ ଆପଣଙ୍କର ହୋଟେଲ ତାମାନେ ବୁକ୍ କରୁଛନ୍ତି କି ନାହିଁ, ତା ସହିତ ରିଟର୍ନ ଟିକେଟ୍। ମୁଁ ଯେମିତି ରିଟର୍ନ ଟିକେଟ୍ ତାଙ୍କୁ ଦେଖେଇଲି, ସିଏ ମୋତେ ଦେଲେ ଗୋଟେ ଫର୍ମ ଦେଲେ ଭରିବା ପାଇଁ। ସେ ଫର୍ମଟା ଭରିଦେଲି। ଆକ୍ଚୁଆଲି ମୁଁ ତ ତାମାନେ ଡିଜିଟାଲ୍ ଯେଉଁ ଏରାଇଭାଲ୍ କାର୍ଡ଼ ଯେଟା ଅଛି, ସେଇଟା ମୁଁ ତ ଭରିକି ଆସିଥିଲି, କିନ୍ତୁ ତଥାପି ସେ କହିଲେ ଆଉ ଥରେ ଭରିବା ପାଇଁ। ତ ଏମିତି ତାମାନେ ବହୁତ ସାରା ଇଣ୍ଡିଆନ୍ସ ଥିଲେ, ପାଖାପାଖି 10-15 ଜଣ ଥିଲେ, ସେମାନେ ସମସ୍ତେ ଭରୁଥିଲେ। ତ ଦେଖିପାରୁଥିବେ, ଆଉ ମୁଁ ମାତ୍ର ଏଇ ଗୋଟେ ହିଁ ବ୍ୟାଗ୍ ନେଇକି ଆସିଛି, କାହିଁକିନା ଯେତେବେଳେ ଯାଇଥିଲି ନର୍ଥ ଇଷ୍ଟରେ ଭାଇ ବହୁତ ମାନେ ଅଧିକ ଡ୍ରେସ୍ ନେଇଯାଇଥିଲି, ଗୋଟେ ବହୁତ ବଡ଼ ରକ୍ସକ୍ ବ୍ୟାଗ୍ ନେଇକି ଯାଇଥିଲି। ତ ମୋତେ ବହୁତ ଅସୁବିଧା ହେଇଥିଲା, ତାକୁ କାନ୍ଧେଇକି ଚାଲିବାଟା ବହୁତ ଓଜନ ଥିଲା। ସେଥିପାଇଁ ଏଥର ଛୋଟିଆ ବ୍ୟାଗ୍ଟେ ଆଣିଛି। ଆଉ ଆକ୍ଚୁଆଲି ଏଇଟା ମାନେ ବହୁତ ଛୋଟ, ତାମାନେ ଅଳ୍ପ ଅଛି ତାମାନେ ଜିନିଷ, ତାମାନେ ଲାଗୁଛି ବେଶୀ। କ'ଣ ପାଇଁ ନା ତା ଭିତରେ ଆକ୍ଚୁଆଲି ଖାଇବା ଜିନିଷ ଅଛି। ଯେତେବେଳେ ତାକୁ ମୁଁ ଖାଇଦେବି ତ କମିଯିବ ପୁରାପୁରି, ବହୁତ ଛୋଟଟା ଦେଖାଯିବ। କଥା ହେଉଛି ଏବେ ଥାଇଲାଣ୍ଡକୁ ଭାଇ ଇଣ୍ଡିଆନ୍ସ ବହୁତ ଆସୁଛନ୍ତି, ବହୁତ। କ'ଣ ପାଇଁ ନା ଏଠି ଅଛି ଭିଜା ଫ୍ରି ଏଣ୍ଟ୍ରି, ତ ଭିଜା ପାଇଁ କିଛି ପଇସା ଲାଗୁନି, ସେଇଥିପାଇଁ ଭାଇ ସମସ୍ତେ ଆସୁଛନ୍ତି। ଯଦି ଆପଣ ଚାହିଁବେ ଆସିପାରିବେ ଆରାମସେ। ଏବେ ମୁଁ ଏଠି ATM ବି ଅଛି, ଯାଇକି ATMରୁ ଯାଇକି ପଇସା ଉଠେଇବା। ତାପରେ ଆପଣ ଦେଖିବେ ଏଠିକାର ଅଛି ଥାଇଲାଣ୍ଡର ହେଉଛି ଭାଟ୍। ଯେମିତି ଆମ ଇଣ୍ଡିଆର କରେନ୍ସି ହେଉଛି କ'ଣ ରୁପେ, ସେମିତି ଥାଇଲାଣ୍ଡର ହେଉଛି ଭାଟ୍। ଆଉ ୱାନ୍ ଯଦି ଆପଣ ଇଣ୍ଡିଆରୁ ଆଣୁଛନ୍ତି 2.5 ଟଙ୍କା, ତାହେଲେ ଏଠି ହେବ ସେଇଟା ଟଙ୍କାଟେ, ମାନେ 1 ଭାଟ୍ ହେବ ଆକ୍ଚୁଆଲିରେ। ତ ଏଇଠି ତ ଅଛି ବହୁତ ସାରା ଅଛି ATM, ଦେଖୁଛି ଆପଣଙ୍କୁ। ତାହେଲେ ଯିବା ଉଠେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏମିତି କିଛି ଅଛି, ପୁରା ଛୋଟିଆ ଏୟାରପୋର୍ଟଟେ ଅଛି। ଯଦି ଆପଣ ଦେଖିଥିବେ ମୋର ମିଜୋରାମ ସିରିଜରେ, ମିଜୋରାମରେ ଯେଉଁ ମୁଁ ଲେଙ୍ଗଫୁଇ ଏୟାରପୋର୍ଟରେ ମୁଁ ତା ଲ୍ୟାଣ୍ଡ କରିଥିଲି କୋଲକାତାରୁ, ବାସ୍ ସେତିକି ବଡ଼ ଏୟାରପୋର୍ଟ ହେବ, କିନ୍ତୁ ଏଟା ଟିକେ ଲାଇଟିଂ ଭଲ କରାହେଇଛି, ଆଉ ଟିକେ ଫ୍ୟାସିଲିଟି ଟିକେ ଅଛି ଅଧିକା, ନହେଲେ ଆଉ ବାକି ଆଉ ନହେଲେ କିଛି ନୁହେଁ। ତ ଠିକ୍ ଅଛି, ଏବେ ମୁଁ ବୁକିଂ କରୁଛି। ବୁକିଂ କରିବା ପାଇଁ ଏଠି ତାମାନେ ଦେଖିବେ ଆପଣ ଏବେ ତାମାନେ ଏଡ୍ ଏକା ସବୁ ଚାଲିଛି ସେପଟର, ମୁଁ ଦେଖାଉଛି ଆପଣଙ୍କୁ। ସେପଟେ ଦେଖନ୍ତୁ ଗ୍ରାବ୍ ଆଉ ତାଙ୍କର ଯେଉଁ ବୋଲ୍ଟ ଆପ୍ ଯେଉଁଟା ୟୁଜ୍ ହୁଏ, ମାନେ ତାଙ୍କର ମାନେ ଫୁଡ଼୍ ଅର୍ଡ଼ର ପାଇଁ, ତାପରେ ହେଉଛି ବାଇକ୍ ଟ୍ୟାକ୍ସି ତାମାନେ ବୁକ୍ କରିବା ପାଇଁ, ସେଇଟା ସବୁ ବୁକ୍ କରିଦେବେ ଆପଣ ଆରାମସେ। ତ ମୁଁ ଏବେ ଯିବି ATMରୁ ପଇସା ଉଠେଇବି, ତାପରେ ଯିବା ଆମେ ହୋଟେଲକୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ରୋବୋଟ୍ କ୍ଲିନିଂ ମେସିନ୍। ତାର ଅଟୋମେଟିକ୍ ବୁଲିବ, ତାର ବୁଲି ବୁଲି କ୍ଲିନ୍ କରି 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 ଯିବ। ତା ଆଗରେ ଯଦି ଆପଣ ଛିଡ଼ା ହେଇଯିବେ, ସେ ସେଠୁ ପୁଣି ବୁଲିକି ପଳେଇ ଆସିବ। ତାର ଏମିତି ବୁଲୁଥିବ ସବୁବେଳେ, ଏମିତି ସଫା କରି କରି ଚାଲୁଥିବ ଆଉ ଅଟୋମେଟିକ୍। ଦେଖିଲେ ତ? ଆଉ ଏୟାରପୋର୍ଟ କିଛି ଏମିତିଆ, ଲାଇଟିଂ ବହୁତ ବଢ଼ିଆ ଅଛି ଏଠି। କିନ୍ତୁ ଯେମିତି ଥିଲା କୋଲକାତା ଏୟାରପୋର୍ଟର ମାନେ ଉପରେ ପୁରା ସିଲିଂ ପୁରା କରାହେଇଥିଲା ମସ୍ତ ରହିବ, କିନ୍ତୁ ଏଠି ସେମିତି କିଛି କରାହେଇନି। ତ ପାଖାପାଖି ଗୋଟେ ଘଣ୍ଟା ମସକ୍କତ କଲା ପରେ ଯାଇକି ମୁଁ ଟ୍ୟାକ୍ସି ପାଇଲି। ଆଉ ଭାଇ ଆସୁଛନ୍ତି, ଆଉ ସିଏ ତ ଇଂଲିଶ ବୁଝିପାରୁନାହାନ୍ତି, ତାଙ୍କୁ ନାଁ ପଚାରିଲେ ସେ ନାଁ କହିପାରୁନାହାନ୍ତି, ଖାଲି ଓକେ ଓକେ କହୁଛନ୍ତି। ଆଉ ଏଥିପାଇଁ ମୁଁ ପେ କରୁଛି 225 ଭାତ। ମୁଁ ଏବେ ଯାଇକି ତ ଏ ହୋଟେଲରେ ଚେକ୍ ଇନ୍ କରିହେବନି, କାହିଁକିନା 2ଟା ବେଳେ ଅଛି ଚେକ୍ ଇନ୍ ଟାଇମ୍। ଏବେ ହେଇଛି 10ଟା 42, ତ ମୋତେ ଯାଇକି ୱେଟ୍ କରିବା ପାଇଁ ପଡ଼ିବ ବହୁତ ସମୟ। ଦେଖିବା ସେ ଆଖପାଖ ଯାଇ ଟିକେ କିଛି ଟିକେ ବୋଲିଦେବା। ଆଉ ସିମ୍ ବି ମୁଁ ନେଇନି ନା, ସିମ୍ ବି ଯାଇକି ଆଣିବି। ଭାଇ ମୋତେ କହିଲେ ଯଦି ତୁମର କିଛି ଗୀତ ପସନ୍ଦ ତାହେଲେ ବଜା। ତ ମୁଁ ବଜୁଛି ଓଡ଼ିଆ ଗୀତ, ତ ସର୍ଚ୍ଚ କରିଛି, ତ ଏଇଟା ଫାଷ୍ଟ ଆସିଲା ସାମୋହିନୀ ବୋଲି, ଏଇଟା ବଜଉଛି ମୁଁ ଏବେ। Volume up little bit.
You control sound.
ଭାଇ ଆଉ ବଜେଇବନି, ମାନେ କପିରାଇଟ୍ ଆସିଯିବ। ତ।
ତ ଭାଇ କହୁଛନ୍ତି ତମେ କ'ଣ ଟିକଟକ୍? ମୁଁ କହିଲି ନା, ଟିକଟକ୍ ତ ଆମ ଇଣ୍ଡିଆରେ ବ୍ୟାନ୍ ଅଛି, ମୁଁ ହେଉଛି ୟୁଟ୍ୟୁବରେ ବ୍ଲଗ୍ ବନାଏ। ସୋ ଭैया, ବ୍ରୋ, ସେ ହାଏ। ମୁଁ ତାକୁ କହୁଛି ଭैया, ସେ କହିବେ ଭैया କହିଲେ କ'ଣ ବୁଝିବ, ବୁଝିପାରିବନି। And how to say hello in Thai language?
ครับ
Hello, hello.
Hello.
हाँ।
สวัสดีครับ
สวัสดีค่ะ
No สวัสดีครับ
สวัสดีครับ
ใช่ Yes สวัสดีครับ
ଭାଇଙ୍କର ଟ୍ୟାପ୍ଟା ଗଳିଗଲା, ମୁଁ ତାକୁ ଧରିକି ବସିଛି, ଏଇଠି ଲାଗିଥିଲା। ଗୀତ ବଜୁଥିଲା ଓଡ଼ିଆ ଗୀତ, ତାଙ୍କର ଚାର୍ଜ ସରିଗଲା। ଆଉ ଏଇଠି ଖାଲି ବିଲ୍ଡିଂ ବଡ଼ ବଡ଼। ମୁଁ ଗଲେ ଆଗେ ଭାଇ ସିମ୍ କିଣିବି, କାହିଁକିନା ସିମ୍ ନ କିଣିଲେ ପ୍ରୋବ୍ଲେମ୍ ହେଉଛି, ଟ୍ରାନ୍ସଲେଟ୍ କରିହେଉନି ଲାଙ୍ଗୁଏଜ୍। ଏ ଭାଇ ତ ଇଂଲିଶ ବୁଝିପାରୁନାହାନ୍ତି, ଆଉ ତାପରେ ମୋତେ ବି ଠିକ୍ ସେ ଇଂଲିଶ ଆସେନି। ମୁଁ ବି ଖାଣ୍ଡିଆ ମାଣ୍ଡିଆ ଇଂଲିଶ କହୁଛି, ସିଏ ବି ଖାଣ୍ଡିଆ ମାଣ୍ଡିଆ ଇଂଲିଶ କହୁଛି, ଯାହା ବୁଝୁଛୁ ଆମେ। ଆଉ ସିଏ ବି କହୁଛନ୍ତି ଯେ ମୁଁ ବି ବୁଝିପାରୁନି ତମେ କ'ଣ କହୁଛ, ତମେ ମୁଁ ଯାହା କହୁଛି ସେ ବୁଝିପାରୁନାହାନ୍ତି। ବାସ୍ ଏହାର ଚାଲିଛି, ଆଉ ଖାଣ୍ଡିଆ ମାଣ୍ଡିଆ ଇଂଲିଶ କରି ଚଳେଇ ଦେଉଛି ମୁଁ। ଠିକ୍ ଅଛି, ଦେଖିବା, ମୋତେ ତ ଇଂଲିଶ ଆସେନି, କିନ୍ତୁ ଦେଖିବା ମୁଁ ଫରେନ୍ କଣ୍ଟ୍ରିରେ ସର୍ଭାଇଭ୍ କରିପାରୁଛି କି ନାହିଁ। ଯଦି ସର୍ଭାଇଭ୍ କରିଦେବି ତାହେଲେ ଭାଇ ଆପଣମାନେ ବି ଆସିପାରିବେ ହେଲା। ବହୁତ ଜଣ ଏମିତି ଭାବନ୍ତି ଯେ ଆମକୁ ଇଂଲିଶ ଆସେନି, ଆମେ ମାନେ ବାହାର କଣ୍ଟ୍ରି ଯିବା କେମିତି, ଟ୍ରାଭେଲ୍ କରିବା କେମିତି। କିଛି ଭାଇ ନାହିଁ, ଇଂଲିଶ ଗୋଟେ ଲାଙ୍ଗୁଏଜ୍, ଠିକ୍ ଅଛି। ଆରାମସେ ଲୋକ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ଆରାମସେ ଭାଇ ଆସ, ବୁଲ, ତମ ଡ୍ରିମ୍ କମ୍ପ୍ଲିଟ୍ କର। ତ ଏଇଟା ଥିଲା ହେଉଛି ମୋର ହଷ୍ଟେଲ। ଦେଖିପାରୁଥିବେ, ଏଇଟା ହେଉଛି ପଲି ହଷ୍ଟେଲ। ତ ଏଟାକୁ ଦିନକୁ ମୁଁ ପେ କରୁଥିଲି, ଯେଉଁ ଫାର୍ଷ୍ଟ ଦିନ ଆସିଲି ତ ପେ କଲି 180 ଭାଟ, ମାନେ ପାଖାପାଖି ସେଇ 480ରୁ 500 ଟଙ୍କା ଭିତରେ। ଆଉ ଏ ଭିଡ଼ିଓଟା ମୁଁ ଏଣ୍ଡ କରୁଛି 2 ଦିନ ପରେ, କାହିଁକିନା ଫାର୍ଷ୍ଟ ମୁଁ ହଷ୍ଟେଲରେ ରହିଲି, ତାପରେ ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ତ ହଷ୍ଟେଲ ବହୁତ କ୍ଲିନ୍ ଥିଲା, ବହୁତ ଭଲ ଥିଲା, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆସିକି ରହିପାରିବେ। ଯଦି ଆପଣ ଆସୁଛନ୍ତି ସିଙ୍ଗଲ, ଯଦି ସାଙ୍ଗମାନଙ୍କ ସହିତ ଆସୁଛନ୍ତି ତାହେଲେ ତ ଆପଣ ହୋଟେଲ ନେଇଯିବେ, ଠିକ୍ ଅଛି। ଏଇଟା ହେଉଛି ହଷ୍ଟେଲ, ତାମାନେ ଗୋଟେ ବଡ଼ ରୁମ୍ରେ 8ଟା କି 6ଟା ପାଖାପାଖି ପଡ଼ିଥିବ ବେଡ଼୍, ତ ସେଇଥିରେ ଆପଣ ସମସ୍ତେ 8 ଜଣ ଯାକ ରହିବେ। ଆଉ ବାଥରୁମ୍ ବହୁତ କ୍ଲିନ୍ ଥିଲା, ଆଉ ଘୋଡ଼ିବା ପାଇଁ ଦେଇଥିଲେ ଗୋଟେ ବେଡ଼ସିଟ୍। ସେକେଣ୍ଡ ଦିନ ହେଉଛି ମୁଁ ଆକୁ ଅନଲାଇନ୍ ବୁକ୍ କରିଥିଲି ମାତ୍ର 110 ଭାତରେ, ମାନେ 310 ଟଙ୍କାରେ ବୁକ୍ କରିଥିଲି। ତ ଅନଲାଇନ୍ ବୁକ୍ କରି ଆସି ଆପଣ ଶସ୍ତା ପଡ଼ିବ, ଠିକ୍ ଅଛି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ତାପରେ ହେଉଛି ନେକ୍ସଟ ଆପଣ ଦେଖିବେ ଭିଡ଼ିଓ ସବୁ ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଠିକ୍ ଅଛି, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓ ଆପଣ ଭଲ ଲାଗିଥିବ, ଯଦି ଭଲ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଆଉ ଯଦି ଆସୁଛନ୍ତି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ, ଜୟ ଭାରତ।